ଯାଜପୁରରେ ଆଉ 2 କରୋନା ପଜିଟିଭ୍। ଆଜି ମୋଟ 7 ଜଣ ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କଲିକତାରୁ ଫେରିଛନ୍ତି ବରୀ ଅଞ୍ଚଳର ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 156। ପ୍ରବାସୀଙ୍କୁ ନେଇ ଓଡ଼ିଶା ଆସୁଛି 3ଟି ଟ୍ରେନ୍। ଆଜି ଅପରାହ୍ନ 4ଟା ଓ ରାତି 10ଟାରେ ସୁରଟରୁ ବ୍ରହ୍ମପୁର ଅଭିମୁଖେ ବାହାରିବ 2ଟି ସ୍ୱତନ୍ତ୍ର ଟ୍ରେନ୍। ସନ୍ଧ୍ୟା 6ଟାରେ ଏର୍ଣ୍ଣାକୁଲମରୁ ଭୁବନେଶ୍ୱର ଗଡ଼ିବ ଆଉ ଏକ ଟ୍ରେନ୍। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଆଇସିଟିଇ ଆଣିଛି ନୂଆ ଗାଇଡ୍ଲାଇନ୍। କେବଳ ଶେଷ ସେମିଷ୍ଟର ପାଇଁ ପରୀକ୍ଷା ବ୍ୟବସ୍ଥା। କରୋନା ପାଇଁ ଏଥର ଫି ନ ବଢ଼ାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ତାଗିଦ କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଡାୟାଲିସିସ୍ ଓ କେମୋ ନେବା ପାଇଁ ଆସୁଥିବା ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। ପୁଣି ରଥଯାତ୍ରାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ମେ 17 ଯାଏ ବଢ଼ିବା ପରେ ରଥଯାତ୍ରାକୁ ନେଇ ଅନିଶ୍ଚିତତା। ବରିଷ୍ଠ ସେବାୟତ କହିଲେ, ଗ୍ରୀନ୍ ଜୋନ୍ରେ ପୁରୀ ଥିବାରୁ ରଥ ନିର୍ମାଣ ପାଇଁ ଅନୁମତି ଦିଅନ୍ତୁ ସରକାର। ରାଜଧାନୀରେ ଗାଡ଼ି ଡ୍ରାଇଭରକୁ ଘରୁ ତଡ଼ିଦେଲେ ମାଲିକ। 6 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ଥାନାରେ ଫେରା ଦେଲେ ଡ୍ରାଇଭର। ପ୍ରାପ୍ୟ ମାଗିବାରୁ ଗାଳି କରି ଘରୁ ବାହାର କରିଦେଇଥିବା ଅଭିଯୋଗ। ମଣିଷ ପଣିଆ ମାରିଦେଲା କରୋନାର କଠୋର କଟକଣା। ପକ୍ଷାଘାତ ମାଆକୁ ଗାଁ ମୁଣ୍ଡରେ ଛାଡ଼ି ଚାଲିଗଲା ଝିଅ। ସେପଟେ ଖାଦ୍ୟ ଅଭାବରୁ ମାଆର ମମତାକୁ ପଛ କରି ନାବାଳିକା ଝିଅକୁ ଛାଡ଼ି ଚାଲିଗଲା ମା।